13 ଫେବୃଆରୀ 2024ରୁ ଅପରାହ୍ନ 3ଟା ବାଜି 25 ମିନିଟରେ ସୂର୍ଯ୍ୟ ମକର ରାଶି ଛାଡ଼ି ଶନିଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠାରେ କି ଶନି ପୂର୍ବରୁ ହିଁ ଅଛନ୍ତି। ତାଙ୍କ ସହିତ ଯୁକ୍ତ ହେବେ ସୂର୍ଯ୍ୟ, ଯାହାକି 14 ମାର୍ଚ୍ଚ ଅପରାହ୍ନ ଯାଏଁ ରହିବ ଏହି ଗୋଚର। ଏହି ଗୋଚର ସମୟରେ 13 ଫେବୃଆରୀରୁ ନେଇକି 14 ମାର୍ଚ୍ଚ ଏହି ଗୋଚର ସମୟରେ ମେଷରୁ ନେଇ ମୀନ ପର୍ଯ୍ୟନ୍ତ ରାଶିମାନଙ୍କ ଉପରେ କଣ ସବୁ ପ୍ରଭାବ ରହିବ, କଣ ସବୁ ଭଲ ମନ୍ଦ ଘଟିବ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ସୂର୍ଯ୍ୟଙ୍କର ଯୋଉ କୁମ୍ଭ ରାଶିରେ ଗୋଚର ହବ, ସେହି ଗୋଚର ସମୟରେ ମେଷରୁ ନେଇ ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ପ୍ରଭାବ ପଡିବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ କଥା ହବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ କାଳପୁରୁଷ କୁଣ୍ଡଳୀର ମେଷ ରାଶିରୁ। ଯଦି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ଗୋଚର ବିଷୟରେ କଥା ହେବା, ତାହେଲେ ଆପଣମାନଙ୍କ ପାଇଁ ସୂର୍ଯ୍ୟ ପଞ୍ଚମାଧିପତି ହୋଇ ଏକାଦଶରେ ଗୋଚର କରିବେ। ଏଥିରୁ ସ୍ପଷ୍ଟ ହେଉଛି କି ଆପଣମାନଙ୍କର ଚାକିରିରେ ପଦୋନ୍ନତି ହବ, ବ୍ୟବସାୟରେ ବୃଦ୍ଧି ହବ, ଅର୍ଥ ଲାଭ ହବ। କିନ୍ତୁ ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଧ୍ୟାନ ଦେବାକୁ ପଡିବ ଏବଂ ଯଦି ଆପଣମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତାହେଲେ ସମସ୍ୟା ସୃଷ୍ଟି କରିବ। ଏବଂ କିନ୍ତୁ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ପାଇଁ ଭଲ ସମୟ ରହିଛି। ତାପରେ ଯଦି ଆମେ କଥା ହେବା, ତାହେଲେ ଆପଣମାନେ ମାନେ ହୃଦରୋଗୀ ଅଛନ୍ତି ବା ହାଡ଼ରେ ସମସ୍ୟା ଅଛି, ସେମାନେ ସାବଧାନ ରହିବାର ଅଛି। ଏବଂ ଯେତେବେଳେ ଆପଣମାନେ ଗାଡି ଚଲାଉଛନ୍ତି, ସେତେବେଳେ ମଧ୍ୟ ସାବଧାନ ରୁହନ୍ତୁ, ଦୁର୍ଘଟଣା ହେଇପାରେ। ତାପରେ ଯଦି ଆମେ ନେକ୍ସଟ ରାଶି ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମରେ ଗୋଚର କରିବେ ସୂର୍ଯ୍ୟ। ଏହି ସମୟରେ ଆପଣମାନଙ୍କର ପିତାଙ୍କ ସହିତ ବା ବସ୍ଙ୍କ ସହିତ ମତାନ୍ତର ଘଟିପାରେ। ପିତାଙ୍କ ସହିତ ଯୋଉ ମତାନ୍ତର ଘଟିବ, ତାହା ଶେଷ ସମୟ ବେଳକୁ ଭଲ ହବ, ଠିକ ହେଇଯିବ କହିବାର ମାନେ। ତାପରେ ଯଦି ଆମେ କଥା ହେବା, ତାହେଲେ ଆପଣମାନଙ୍କ ଆଶା ଏବଂ ଯୋଉ ଯୋଜନା ଆପଣ କରିଛନ୍ତି, ତାହା ପୂର୍ଣ୍ଣ ହବ। ଯୋଉମାନେ ଚାକିରି ଚାହୁଁଛନ୍ତି, ତାଙ୍କୁ ଚାକିରି ମିଳିବ। ଏବଂ ତା ସହିତ ଯଦି କୋର୍ଟ କଚେରୀର ଚକ୍କର କାଟୁଛନ୍ତି, ତାହେଲେ ଶେଷ ବେଳକୁ ଆପଣମାନଙ୍କୁ ଏଥିରୁ ମୁକ୍ତି ମିଳିବ। ଏବଂ ଆପଣମାନେ ଦେଖିବେ କି ଏହି ଗୋଚର ଶେଷ ବେଳକୁ ଆପଣମାନଙ୍କୁ ଅଧିକ ଶୁଭ ଫଳ ମିଳିବ ଏବଂ ପ୍ରଗତି ଘଟିବ। କିନ୍ତୁ ଯଦି ଆପଣମାନେ ଭୁଲ ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣମାନଙ୍କ ମାନହାନି ହେଇପାରେ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡିବ। ତାପରେ ଯଦି ଆମେ ନେକ୍ସଟ ରାଶି ମିଥୁନ ରାଶି କଥା କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମରେ ଗୋଚର କରିବେ ସୂର୍ଯ୍ୟ। ଏହା ଆପଣମାନଙ୍କ ପାଇଁ ଭାଗ୍ୟରେ ବୃଦ୍ଧିକାରକ ହବ। ତା ସହିତ ଆପଣମାନଙ୍କ ମାନ ସମ୍ମାନ ବଢିବ, ଭାଇ ବନ୍ଧୁମାନଙ୍କ ଠାରୁ ସହଯୋଗ ମିଳିବ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ବିଦ୍ୟାର୍ଥୀଙ୍କ ପାଇଁ ଏଇ ସମୟ ଭଲ ରହିଛି। ଆପଣମାନଙ୍କୁ ପଦୋନ୍ନତି ମିଳିବ, ସନ୍ତାନ ପକ୍ଷରୁ ଭଲ ଖବର ମିଳିବ ଏବଂ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି କି ଯେପରି ପରିବାରରେ କଳହ ନ ହୁଏ। ତାପରେ ଯଦି ଆମେ ନେକ୍ସଟ କର୍କଟ ରାଶି କଥା କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଦ୍ୱିତୀୟାଧିପତି ହୋଇ, ସୂର୍ଯ୍ୟ ଦ୍ୱିତୀୟାଧିପତି ହୋଇ ଆପଣମାନଙ୍କ ଅଷ୍ଟମରେ ଗୋଚର କରିବେ। ଏହାକୁ ଆମେ ଭଲ ଗୋଚର ବୋଲି କହିପାରିବାନି, କିନ୍ତୁ ଆକସ୍ମିକ ଧନ ଲାଭ ହବ, କିନ୍ତୁ ପରିବାରରେ ବିବାଦ ମଧ୍ୟ ଦେଖିବାକୁ ମିଳିବ। ଆପଣମାନଙ୍କର ଏକରେ ଶନିର ଅଢେଇ ଚାଲିଛି, ସେଥିପାଇଁ ଆପଣମାନେ ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ବ୍ଲଡ ପ୍ରେସର ଅଛି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ଏବଂ ଋଣ ଦବା ନବା ବେଳେ ସାବଧାନ ରୁହନ୍ତୁ। ନିଜ ଆଚରଣରେ ପବିତ୍ରତା ଆଣନ୍ତୁ। ନେକ୍ସଟ ଯଦି ଆମେ ସିଂହ ରାଶି କଥା କହିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ଗୋଚର କରିବେ ସୂର୍ଯ୍ୟ। ଏହି ସମୟରେ ଆପଣମାନଙ୍କର ଜୀବନସାଥୀ ସହିତ ମତଭେଦ ହେଇପାରେ, ସମସ୍ୟା ସୃଷ୍ଟି ହେଇପାରେ, ଏପରିକି ବିଚ୍ଛେଦ ମଧ୍ୟ ହେଇପାରେ। ଆପଣମାନଙ୍କୁ କଥା କଥାରେ କ୍ରୋଧ ଆସିପାରେ। ଆପଣମାନେ ଯଦି ବାଣୀ ଏବଂ ଅହଙ୍କାରରେ ଅଙ୍କୁଶ ନ ଲଗାନ୍ତି, ତାହେଲେ ଆପଣମାନଙ୍କର ଏହି ଗୋଚର ଖରାପ ହେଇପାରେ, ଅସୁବିଧା ସୃଷ୍ଟି କରିପାରେ। ତାପରେ ଯଦି ଆମେ ନେକ୍ସଟ କଥା ହେବା ନେକ୍ସଟ ରାଶି କନ୍ୟା ରାଶି ବିଷୟରେ, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଷଷ୍ଠ ଭାବରେ ଗୋଚର କରିବେ।
ଆପଣମାନଙ୍କର ଏହି ସମୟରେ ଶତ୍ରୁମାନଙ୍କ ଉପରେ ଆପଣମାନେ ବିଜୟ ପ୍ରାପ୍ତ କରିବେ। କୋର୍ଟ କେସ୍ ଯଦି ଚାଲିଥିଲା, ସେଥିରୁ ମୁକ୍ତି ମିଳିବ। ପ୍ରପର୍ଟି ବା ଚାକିରିକୁ ନେଇକି ଯଦି ସମସ୍ୟା ଥିଲା, ତାହା ଦୂର ହବ। ପିତ୍ତ ସମ୍ବନ୍ଧୀୟ ସମସ୍ୟା କିନ୍ତୁ ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଯଦି ଯାତ୍ରା କରୁଛନ୍ତି, ତାହେଲେ ସାବଧାନତା ସହିତ ଯାତ୍ରା କରନ୍ତୁ, ନହେଲେ ଯାତ୍ରା କରନ୍ତୁ ନାହିଁ। ଏବଂ ଯଦି ଉଧାର କାହାକୁ ଦଉଛନ୍ତି ବା ନଉଛନ୍ତି, ତାହା କରନ୍ତୁ ନାହିଁ। ତା ସହିତ ଆପଣମାନେ ଏହି ସମୟରେ ନ ଜାଣି ନ ଶୁଣି କୌଣସି କାଗଜ ଉପରେ ସାଇନ୍ କରନ୍ତୁନି। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଗୋଚର ଭଲ ରହିଛି। ତାପରେ ଯଦି ଆମେ ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କର ପାଇଁ ସୂର୍ଯ୍ୟଙ୍କ ଗୋଚର ପଞ୍ଚମ ଭାବରେ ହବ, ଅର୍ଥାତ୍ ସୂର୍ଯ୍ୟ ପଞ୍ଚମ ଭାବରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଚର କରିବେ। ଏହି ସମୟ ଆପଣମାନଙ୍କ ପାଇଁ ଭଲ ରହିଛି। ଖାସ କରିକି ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି ବା ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ବଢିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ହି ଭଲ ରହିଛି। କିନ୍ତୁ ଗର୍ଭବତୀ ମହିଳା ଏବଂ ଯୋଉମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ଦାମ୍ପତ୍ୟ ଜୀବନ ପାଇଁ ଭଲ ନାହିଁ। କିନ୍ତୁ ଆପଣମାନଙ୍କୁ ଏହି ସମୟରେ ଲାଭ ମିଳିବ, ଧନ ଆଗମନର ନୂଆ ସ୍ରୋତ ଖୋଲିବ, ଧନ ସଞ୍ଚୟ ମଧ୍ୟ ହବ। କିନ୍ତୁ ବାହାର ଜିନିଷ ଖାଇବାରୁ ନିଜକୁ ଆଭଏଡ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ। ଯଦି ଆମେ ବିଛା ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବରେ ଗୋଚର କରିବେ ସୂର୍ଯ୍ୟ। ଏହି ସମୟରେ ଆପଣମାନଙ୍କୁ କର୍ମକ୍ଷେତ୍ରରୁ ଲାଭ ମିଳିବ, କିନ୍ତୁ ଆପଣମାନଙ୍କୁ ଅନାବଶ୍ୟକ ବାଧା ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ତା ସହିତ ଆପଣମାନେ ଦେଖିବେ କି ଆପଣମାନ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ପାଇଁ ଭଲ ରହିଛି ସମୟ। ତା ସହିତ ଆପଣମାନେ ଯଦି ଏହି ସମୟରେ ପିତାମାତାଙ୍କ କଥା ମାନିକି ଚାଲୁଛନ୍ତି, ତାହେଲେ ଏହି ଗୋଚର ଆପଣମାନଙ୍କୁ ଶୁଭ ଫଳ ଦବ। ତାପରେ ଆପଣମାନେ ଯଦି ସମ୍ପତ୍ତି ବିକିବାକୁ ବା କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣମାନଙ୍କ ପାଇଁ ବହୁତ ହି ଅନୁକୂଳ। କିମ୍ବା ଆପଣମାନେ କୌଣସି ଶତ୍ରୁ ଉପରେ ବିଜୟ କରିବାକୁ ଚାହୁଁଥିଲେ, ତାହେଲେ ମଧ୍ୟ ଏହି ସମୟ ଆପଣମାନଙ୍କ ପାଇଁ ବହୁତ ହି ଅନୁକୂଳ ଏବଂ ଭଲ ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ କଥା ଯଦି କହିବା, ତାହେଲେ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ଭାବରେ ଗୋଚର କରିବେ ସୂର୍ଯ୍ୟ। ଏହି ସମୟ ଆପଣମାନଙ୍କ ପାଇଁ ଭଲ ରହିବ ଏବଂ ଭାଗ୍ୟର ପୁରା ସହଯୋଗ ମଧ୍ୟ ମିଳିବ। ତା ସହିତ ଆପଣମାନଙ୍କୁ କିଛି ବଡ ପ୍ରୋଜେକ୍ଟ ବା ବଡ କାମ ମିଳିପାରେ। ତା ସହିତ ଆପଣମାନେ ମିତ୍ର ଏବଂ ଉଚ୍ଚାଧିକାରୀ ମାନଙ୍କର ସହଯୋଗ ପ୍ରାପ୍ତ କରିବେ ଏବଂ ଆପଣମାନଙ୍କୁ ଅର୍ଥ ଲାଭ ମଧ୍ୟ ହବ। ତାପରେ ଯଦି ଆମେ କଥା ହେବା ନେକ୍ସଟ ରାଶି ଅର୍ଥାତ୍ ମକର ରାଶି ବିଷୟରେ, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଗୋଚର କରିବେ ସୂର୍ଯ୍ୟ। ଏହି ସମୟରେ ଆପଣମାନଙ୍କ ପାଇଁ ଧନ କ୍ଷେତ୍ର ବି ଭଲ ରହିଛି ଏବଂ କାର୍ଯ୍ୟକ୍ଷେତ୍ର ବି ଭଲ ରହିଛି। ଆପଣମାନେ ଏହି ସମୟରେ କିନ୍ତୁ ନିଜ ଆଖି ପ୍ରତି ଧ୍ୟାନ ଦିଅନ୍ତୁ, ଆଖିକୁ ନେଇ କୌଣସି ସମସ୍ୟା ହେଇପାରେ। ନିଜ ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୌଣସି ନିଶା ଆଡ଼କୁ ଆପଣମାନେ ଯାଆନ୍ତୁ ନାହିଁ। ନିଜ ବାଣୀକୁ ଭାବିଚିନ୍ତି ବ୍ୟବହାର କରନ୍ତୁ, ନହେଲେ ଆପଣମାନଙ୍କର କଟୁ ବାଣୀ ଯୋଗୁଁ ସାମ୍ନାବାଲା ଶତ୍ରୁ ହେଇପାରେ ଏବଂ ଆପଣମାନଙ୍କୁ ପରେ ପସ୍ତେଇବାକୁ ପଡିପାରେ। ତାପରେ ଯଦି ଆମେ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ତାଙ୍କରି ରାଶିରେ ହିଁ ଗୋଚର କରିବେ ସୂର୍ଯ୍ୟ। ଏହି ଗୋଚରକୁ ଭଲ ବୋଲି କୁହାଯାଇପାରିବ। ତା ସହିତ ଆପଣମାନେ ଏହି ସମୟରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ହବ, ଭାଗ୍ୟ ବୃଦ୍ଧି ହବ। ତା ସହିତ ଆପଣମାନେ ଯଦି କୌଣସି କମ୍ପିଟେଟିଭ ଏକ୍ଜାମର ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କ ପାଇଁ ବି ଭଲ ସମୟ ରହିଛି। ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ତାହେଲେ ବିଜନେସ୍ ଆରମ୍ଭ କରିପାରନ୍ତି। ତା ସହିତ ଆପଣମାନଙ୍କୁ ପିତା ଏବଂ ଉଚ୍ଚାଧିକାରୀଙ୍କର ସହଯୋଗ ପ୍ରାପ୍ତ ହବ ଏବଂ ଆପଣମାନେ ଏହି ସମୟରେ ନିରାଶାବାଦୀ ନ ହେଇ ଆଶାବାଦୀ ହୋଇ କାମ କରନ୍ତୁ। ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ବ୍ଲଡ ପ୍ରେସର ଅଛି, ସେମାନେ ଟିକେ ସାବଧାନ ରୁହନ୍ତୁ। ହାଡ଼ରେ ପ୍ରୋବ୍ଲେମ ଅଛି ତ ସାବଧାନ ରୁହନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି। ଏବଂ ଆପଣମାନଙ୍କର କିନ୍ତୁ ଦାମ୍ପତ୍ୟ ଜୀବନ ପାଇଁ ଏତେ ଭଲ ସମୟ ଏଇଟା ନୁହଁ। ତାପରେ ଯଦି ଆମେ ନେକ୍ସଟ ରାଶି ମୀନ ରାଶି କଥା କହିବା, ଶେଷ ରାଶି ଯୋଉ ମୀନ ରାଶି, ତାହେଲେ ତାଙ୍କ ପାଇଁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଭାବରେ ଗୋଚର କରିବେ ସୂର୍ଯ୍ୟ। ଏହି ଗୋଚରୀୟ ସମୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ନୁହଁ। ଯଦି ଆପଣମାନଙ୍କୁ ଏହି ସମୟରେ କୋର୍ଟ କଚେରୀର ଚକର କାଟିବାକୁ ପଡିପାରେ ବା ସ୍ୱାସ୍ଥ୍ୟରେ ସମସ୍ୟା ଦେଖିବାକୁ ମିଳିପାରେ, ସେଥିପାଇଁ ସେଇ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ଏହି ସମୟରେ ଭୁଲ କାମରେ ସମ୍ମିଳିତ ହୁଅନ୍ତୁ ନାହିଁ। ଯଦି ସମ୍ମିଳିତ ନ ହେବେ, ତାହେଲେ ଏହି ସମୟଟି ଭଲରେ କଟିଯିବ। ତା ସହିତ ଆପଣମାନେ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କର ପାଠ ପଢାରେ ମନ ନ ଲାଗିପାରେ। ତା ସହିତ ଯୋଉମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନଙ୍କର ସମସ୍ୟା ସୃଷ୍ଟି ହେଇପାରେ। ଆପଣମାନଙ୍କୁ ଶୋଇବାକୁ ନେଇକି କିଛି ସମସ୍ୟା ସୃଷ୍ଟି ହେଇପାରେ, ନିଦ ନ ଆସିପାରେ। ତା ସହିତ ଆପଣମାନେ ନା କାହାକୁ ଋଣ ଦିଅନ୍ତୁ, ନା କାହାଠୁ ଋଣ ନିଅନ୍ତୁ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଧ୍ୟାନର ସହିତ ଯାତ୍ରା କରନ୍ତୁ, ନହେଲେ ଯାତ୍ରା କରନ୍ତୁ ନାହିଁ। ଏହି ସମୟରେ ଆପଣମାନଙ୍କର ଲୁଚିକି ଥିବା ଶତ୍ରୁମାନେ ଜାଗ୍ରତ ହେଇପାରନ୍ତି, ସେଇ ପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ। ଯୋଉ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗୋଚର ଭଲ ନାହିଁ, ସେମାନେ ଉପାୟ ସ୍ୱରୂପ ପିତାଙ୍କ ସମ୍ମାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ କି ଏହି ଗୋଚର ଆପଣମାନଙ୍କ ପାଇଁ ଭଲ ଫଳ ଦବ। ଯଦି ଅତ୍ୟଧିକ ଖରାପ ଅଛି ତ ନ୍ୟୁଟ୍ରାଲ ରହିବ। ଆଜି ତ ଥିଲା କି ଭିଡିଓର ଟପିକ ଆପଣମାନଙ୍କର ସୂର୍ଯ୍ୟର ଏହି ଗୋଚର କଣ ସବୁ ମେଷରୁ ନେଇ ମୀନର ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଫଳ ଦବ, କଣ ସବୁ ପ୍ରଭାବ ପକେଇବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।